Hi friends, welcome to Study Spandan. Friends, ଆଜି ଆମେ ପତ୍ର ଲିଖନର ଟ୍ରିକ୍ ଜାଣିବା। କିଭଳି ଭାବରେ ପତ୍ରକୁ ଲେଖିଲେ ଆମକୁ ପୁରା ମାର୍କ ମିଳିବ, ମାନେ 5ରୁ 5 ମିଳିବ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ପରୀକ୍ଷାରେ ପତ୍ର ଆସେ ନା, କାହା କାହା ପାଖକୁ ପଡ଼େ ପତ୍ର? ଆପଣଙ୍କର ସାଙ୍ଗଙ୍କ ନିକଟକୁ ପଡ଼ିବ, ହେଲା, ସାଙ୍ଗଙ୍କ ନିକଟକୁ ପଡ଼ିବ ଏବଂ ଆପଣଙ୍କର ଉପର, ମାନେ ଆପଣଙ୍କର ବାପା ମା, ବଡ଼ ବାପା ବଡ଼ ମା ଏବଂ ମାମୁଁ ମାଇଁ, ଏଇସବୁ ମାନେ ଆପଣଙ୍କଠୁ ଯିଏ ବଡ଼ ତାଙ୍କ ନିକଟକୁ ପଡ଼ିପାରେ ଏବଂ ଆପଣଙ୍କଠୁ ଯିଏ ସାନ ଅଛନ୍ତି ତାଙ୍କ ନିକଟକୁ ପଡ଼ିପାରେ, ମାନେ ଆପଣଙ୍କ ସାନ ଭାଇ ଓ ଭଉଣୀ, ବଡ଼ ହେଲେ ବଡ଼ ଭାଇ ଓ ଭଉଣୀ। ଏଇ ଯେଉଁ ପ୍ରଶ୍ନ ଆସିବ, ଯେତେଟା ପ୍ରଶ୍ନ ଆସୁ, ଗ୍ୟାରେଣ୍ଟି ଦେଉଛି, ସବୁଠିକି ଆପଣ ପତ୍ର ଲେଖିପାରିବେ ବା ଆପଣ ଲେଟର ଲେଖିପାରିବେ। ଏବଂ ଓଡ଼ିଆ ପାଇଁ ଯାହା, ଇଂଲିଶ ପାଇଁ ସେଇଆ। ଓଡ଼ିଆଟା ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ତାପରେ ମୁଁ ଇଂଲିଶ ପାଇଁ ଆଣିବି। ତେଣୁ ଦେଖନ୍ତୁ, ପ୍ରଥମ କାମ ଯେତେବେଳେ ଆପଣ ପତ୍ର ଲେଖୁଛନ୍ତି, ପ୍ରଥମ କାମ ମନେ ରଖିଥାନ୍ତୁ, ଆପଣ ସ୍ଥାନ ଲେଖିବେ, ତାରିଖ ଲେଖିବେ। ବୁଝିପାରୁଛନ୍ତି ନାହିଁ? ଯିଏ ପତ୍ର ଲେଖୁଛି, ମନେ କରନ୍ତୁ ମୁଁ ଲେଖିବି, ମୋ ଜାଗା ନାଁ ଲେଖିବି। ଆପଣ ଲେଖୁଛନ୍ତି, ଆପଣ କେଉଁଠୁ ଲେଖୁଛନ୍ତି ଲେଖିବେ। କେଉଁଠୁ ଲେଖୁଛନ୍ତି, ଏଇଟା କେଉଁ ପଟରେ ଲେଖିବେ? ଏଇ ଡାହାଣ ପଟେ। ଡାହାଣ ପଟେ ଉପରେ ପ୍ରଥମେ ଯିଏ ଲେଖେ ତାର ଆଡ୍ରେସ୍ ରହିବ, କେଉଁ ଜାଗାରୁ ଲେଖୁଛି, ଏବଂ ତା ତଳକୁ ରହିବ ଠିକ୍ ତାରିଖଟା। ପିଲାମାନେ କ'ଣ କରନ୍ତି, ଯେଉଁ ପରୀକ୍ଷାରେ ଯେଉଁଦିନ ପରୀକ୍ଷା ଦେଉଥିବେ, ସେଇଦିନ ପ୍ରଶ୍ନଟା ପାଇଲେ ସେଇ ତାରିଖଟା ଲେଖନ୍ତି, ଠିକ୍ ହେବ। କିନ୍ତୁ ଏମିତି କିଛି ନାହିଁ ଯେ ସେଇ ତାରିଖଟା ଲେଖିଲେ ଠିକ୍ ହେବ। ତାରିଖଟା ରହିବ ଆଉ, କିନ୍ତୁ ପରୀକ୍ଷା ତାରିଖଟା ଆପଣ ଲେଖନ୍ତୁ ଭଲ। ଆଚ୍ଛା, ଏଇ ଯେଉଁ ତାରିଖ ଲେଖିବେ, କେମିତି ଲେଖିବେ ଦେଖନ୍ତୁ। ଏଠି ଲେଖା ଅଛି 16/11/2020। ଏଟା ଏମିତି ଲେଖିବେନି, ଲେଖିବେ 16 ନଭେମ୍ବର। 11ଟା ମାନେ କ'ଣ? ନଭେମ୍ବର ଯେଉଁ ମାସ, 16 ନଭେମ୍ବର 2023, ଏଇଭଳି। ବୁଝିପାରୁଛ ନା ନାହିଁ? ତେଣୁ ଯେତେବେଳେ ତାରିଖ ଲେଖିବେ, ଆଗେ ଦିନଟା ରହିବ, ତାପରେ ମାସର ନାଁଟା ନଭେମ୍ବର, ତାପରେ ମସିହା ନାଁ। ବୁଝିପାରିଲେ ତ? ତାହେଲେ ଡାହାଣ ପାର୍ଶ୍ୱର କାମ ସରିଗଲା। ପ୍ରଥମ ଫର୍ମାଟ ଦେଖନ୍ତୁ, ସାତଟି ପର୍ଯ୍ୟାୟ ଅଛି। ସାତଟି ପର୍ଯ୍ୟାୟ, ସାତଟି ପର୍ଯ୍ୟାୟକୁ ଖାଲି ମନେ ରଖିବେ, ସମସ୍ତଙ୍କ ପାଖକୁ ପତ୍ର ଲେଖିପାରିବେ, ଗ୍ୟାରେଣ୍ଟି। ବାପା ମା, ବଡ଼ ଭାଇ ବଡ଼ ଭଉଣୀ, ନିଜ ସାଙ୍ଗସାଥି। ପରୀକ୍ଷାରେ ତ ସବୁ ସମୟରେ ଆମେ ଯଦି ଦେଖିବା, ସାଙ୍ଗ କତିକି ପଡ଼ିବ। ମାନେ ଦେଖିଥିବା ଗୋଟେ ଦର୍ଶନୀୟ ସ୍ଥାନ, ଦର୍ଶନୀୟ ସ୍ଥାନକୁ ଦେଖିକି କର, ଏବଂ ନହେଲେ ଗୋଟେ ପଡ଼ିଥିବ ଗୋଟିଏ ବାଲିଯାତ୍ରା ବୁଲି ଯାଇଥିଲ, ନହେଲେ ଲୋକନୃତ୍ୟ ଦେଖିଥିଲ, ହେଲା, ପାଠପଢ଼ା କିପରି ଚାଲିଛି, ଏଇସବୁ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପଡ଼ିବ। ତେଣୁ କେମିତି ଲେଖିବା ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ଯେତେବେଳେ ବି ପତ୍ର ଲେଖିବେ, ସେତେବେଳେ ଦେଖିବେ କାହା ନିକଟକୁ ପଡ଼ିଛି। ପ୍ରଥମେ ଏଇଟା ଆପଣ ଦେଖିବେ କାହା ନିକଟକୁ, ବନ୍ଧୁଙ୍କ ନିକଟକୁ। ତାପରେ ତାଙ୍କୁ ବର୍ତ୍ତମାନ ଆଡ୍ରେସ୍ କରିବେ। ଆଡ୍ରେସ୍ କରିବେ ମାନେ କ'ଣ? ତାଙ୍କୁ ବର୍ତ୍ତମାନ ଆପଣମାନେ ସମ୍ବୋଧନ କରିବେ ନା, ସମ୍ବୋଧିତ ହେବେ ସିଏ। ତେଣୁ ଯିଏ ପଠଉଛି, ମାନେ ହଁ, ଆପଣ ପଠେଇବେ, ଯିଏ ପାଇବ ପତ୍ରଟା, ଯିଏ ପତ୍ରଟା ପାଇବ, ତାଙ୍କ ପ୍ରତି ସମ୍ବୋଧନ କରିବାକୁ ପଡ଼ିବ। ଯେମିତି ସାଙ୍ଗ ବୋଲି, ଏଠି ସାଙ୍ଗ ନିକଟକୁ ପଡ଼ିଛି, ଆପଣ ଲେଖିବେ ପ୍ରିୟ, ଆପଣଙ୍କ ସାଙ୍ଗ ନାଁ, ପ୍ରିୟ ଅମକ, ପ୍ରିୟ ରାମ, ପ୍ରିୟ ଶ୍ୟାମ, ପ୍ରିୟ ହରି ବା ପ୍ରିୟ ଅରବିନ୍ଦ। ହେଲା। ଯଦି ବାପା ପଢ଼ିଥାନ୍ତା, ଆପଣ କ'ଣ ଲେଖିପାରିବେ? ମାନନୀୟ ପିତାଶ୍ରୀ ବା ପୂଜାସ୍ପଦ ବାପା ବା ପୂଜନୀୟ ବାପା ବା ପୂଜ୍ୟପାଦ ବାପା ଲେଖିପାରିବେ। ବାପାଙ୍କ ପାଖକୁ ଲେଖିବେ, ଟିକେ ସମ୍ମାନ ଦେବେ। ବଡ଼ ହେଇଥିଲେ ସମ୍ମାନ ଦେବା, ସାନ ହେଇଥିଲେ ସ୍ନେହ ଦେବା। ବୁଝିପାରୁଛ ନା ନାହିଁ? ସାନ ହେଇଥିଲେ ସେମିତି କ'ଣ ଲେଖିପାରିବା? କଲ୍ୟାଣନିଆ ଅମକ ବା କଲ୍ୟାଣୀୟ ଅମକ ବା ଶ୍ରଦ୍ଧେୟ ପିଣ୍ଟୁ। ଆପଣ ସାନ ଭାଇ ଥିଲେ, ଶ୍ରଦ୍ଧେୟ ପିଣ୍ଟୁ। ଝିଅ ହେଇଥିଲେ, ମନେ କରନ୍ତୁ ହେଇଥିବ ମିତା, ଶ୍ରଦ୍ଧେୟା ମିତା ବା କଲ୍ୟାଣିଆ ମିତା। ଏଇଭଳି ସାନ ହେଇଥିଲେ ତାଙ୍କୁ ସେଇଭଳି ସ୍ନେହ ଦେବେ ଏବଂ ବଡ଼ ହେଇଥିଲେ ସେଇଭଳି ସମ୍ମାନ ଦେବେ। ବୁଝିପାରୁଛ ନା ନାହିଁ? ବାପା ହେଇଥିଲେ ମାନନୀୟ, ମା ହେଇଥିଲେ ମାନନୀୟା, ବାପା ହେଇଥିଲେ ପୂଜନୀୟ, ମା ହେଇଥିଲେ ପୂଜନୀୟା, ଏଇଭଳି ଭାବରେ। ସେଇଭଳି ପ୍ରଥମେ ହେଲା ସମ୍ବୋଧନ, ଆଗେ ରହିଲା ସ୍ଥାନର ନାଁ, ତାପରେ ହେଲା ତାରିଖ। ଦେଖନ୍ତୁ, ଦୁଇଟା ପ୍ରୋସେସ୍ ଗଲା। ତୃତୀୟ ପ୍ରୋସେସ୍ ହେଲା ସମ୍ବୋଧନ। ସମ୍ବୋଧନ କରିବେ, ହେଲା। ସାଙ୍ଗ ନିକଟକୁ ବୋଲି ଲେଖିଛନ୍ତି ପ୍ରିୟ। ବାପା ମା ହେଇଥିଲେ ଟିକେ ସମ୍ମାନ ଦେଇଥାନ୍ତେ, ମାନନୀୟ, ପୂଜାସ୍ପଦ, ପୂଜନୀୟ, ପୂଜ୍ୟପାଦ ଦେଇଥାନ୍ତେ। ତାପରେ ରହିଲା, ଏଇଠି ଦେଖନ୍ତୁ ଆସିଗଲା body of the letter. Letter ମାନେ ପତ୍ରର ବଡି, ଶରୀର। ପତ୍ରର ଶରୀରକୁ ତିନି ଭାଗରେ ବିଭକ୍ତ କରିବା। କ'ଣ କ'ଣ କରିବା ନା, ପ୍ରଥମ ରହିଲା ଉପକ୍ରମ, ଦ୍ୱିତୀୟରେ ରହିଲା ବିଷୟବସ୍ତୁ, ତୃତୀୟରେ ରହିଲା ଶେଷ କଥା। ଉପକ୍ରମ, ବିଷୟବସ୍ତୁ, ଶେଷ କଥା। କେମିତି ଲେଖିବେ ଦେଖନ୍ତୁ। ଉପକ୍ରମରେ ପ୍ରଥମେ ସମସ୍ତଙ୍କୁ ଟିକେ ଅଭିବାଦନ ଜଣେଇବେ ବା ଆମେ ଯଦି କହିବା ସମସ୍ତଙ୍କୁ ଟିକେ ସମ୍ବୋଧନ କରିବେ ବା ଅଭିବାଦନ ଜଣେଇବେ, ସ୍ନେହ ଜଣେଇବେ। ଯେମିତି ପ୍ରିୟ ଅରବିନ୍ଦ, ମୋର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ନେବୁ। ମାଉସୀ ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇଦେବୁ। ଆଦର ଲିପନକୁ ସ୍ନେହ ଆଶୀର୍ବାଦ ଦେବୁ। ତୁ ଦେଇଥିବା ପତ୍ରଟି ପାଇଲି। ପ୍ରଥମେ ଦେଖନ୍ତୁ, ଉପକ୍ରମରେ ଏଇଟା ସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣ ଏଠି ବନେଇ ଚୁନେଇକି ଯାହା ଲେଖିପାରିବେ ଚଳିବ। ବୁଝିପାରୁଛନ୍ତି ନା ନାହିଁ? ଯେତେବେଳେ ଆପଣ ସାଙ୍ଗ ନିକଟକୁ ପତ୍ର, ମନେକର ଗୋଟେ ପଡ଼ିଛି, ଆପଣ ଦେଖିଥିବା ଗୋଟେ ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କରିବେ। ଆପଣ ସେଇ କଥା ଲେଖିବେ। ସବୁ ଏଇ ଢାଞ୍ଚାଟା ସମାନ ରହିବ। ପ୍ରିୟର ଅମକ, ମୋର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣେଇ ଦେବୁ। ଆଦରର ସାନ ଭାଇକି ମୋର ସ୍ନେହ ଦେବୁ। ତୁ ଦେଇଥିବା ପତ୍ରଟି ପାଇଲି। ସେଥିରେ ତୁ ଅମକ ବିଷୟରେ ଜାଣିବାକୁ ଚାହିଁଛୁ। ତୁ ସେଥିରେ ଲେଖିଛୁ ଯେ ଯେଉଁ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇଥିଲି, କ'ଣ କ'ଣ ବୁଲିଲି, ଟିକେ ଅନୁଭୂତି ବର୍ଣ୍ଣନା କରିକି ଲେଖେ। ଏଇ କଥା ଆପଣ ଲେଖିପାରିବେ। ତେଣୁ ଉପକ୍ରମରେ ଆପଣ କେଉଁଟା ଲେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ଟିକେ ସୂଚନା ଦେଇ ସମସ୍ତଙ୍କୁ ଅଭିବାଦନ ଜଣେଇବେ। ମନେ ରହିଲା ତ? ତାପରେ ଆସିବା ବିଷୟବସ୍ତୁ। କ'ଣ ପଡ଼ିଛି? ତୁମ ଭବିଷ୍ୟତ ପଡ଼ିଛି। ତୁମେ ଭବିଷ୍ୟତ ବା ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରୁଛ। ତେଣୁ ଏଇଠି ଆପଣଙ୍କର ଯାହା ଯାହା ଲକ୍ଷ୍ୟ ଅଛି, କାହିଁକି ସେ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ରଖିଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେଥିପାଇଁ ସେ ବିଷୟରେ ଆପଣମାନେ ଲେଖିବେ। ମାନେ ଏଠି ରହିବ କ'ଣ? ପତ୍ରର ବିଷୟବସ୍ତୁ। ଯେମିତି ଲେଖିଛି, ଭବିଷ୍ୟତରେ ତୁ ଜଣେ ଡାକ୍ତର ହବୁ ବୋଲି ଲକ୍ଷ୍ୟ ରଖିଛୁ, ଜାଣି ଏତେ ଖୁସି ଲାଗିଲା ଯେ ତାହା ଭାଷାରେ ବ୍ୟକ୍ତ ହେବନି। ମୋ ଜୀବନର ଲକ୍ଷ୍ୟ ମୁଁ ଲେଖୁଛି। ମୁଁ ଚାହୁଁଛି, ହଁ, ମୁଁ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବାକୁ ଚାହୁଁଛି ଏବଂ ମୁଁ ଦକ୍ଷ ଇଞ୍ଜିନିୟରଟି ହେଇ ଗଠନମୂଳକ କାର୍ଯ୍ୟ କରିବି, ନୂଆ ଯନ୍ତ୍ରପାତି ନିର୍ମାଣ କରିବି, ପ୍ରଚୁର ଅର୍ଥ ଲାଭ ଆଶା ରଖିବି ନାହିଁ, ଅମକ କରିବି, ସମକ କରିବି, ମୋ ଜୀବନ ଲକ୍ଷ୍ୟ ଏଇଆ, ମୁଁ ଏତିକି ଇନକମ୍ କରିବି। ଏଇଭଳି ଭାବରେ ଆପଣ ଲକ୍ଷ୍ୟ ଯାହା ରହିଛି ଲେଖିବେ। ଦେଶ ସେବା କରିବି, ଜନସେବା କରିବି, ଏଇଭଳି ଭାବରେ ଆପଣମାନେ ଲେଖିବା କଥା ଲେଖିବେ। ଶେଷରେ ଆସିବ କ'ଣ ଆପଣଙ୍କର? ଉପସଂହାର। ଶେଷ କଥା ଲେଖିଦେବେ ଯେ କ'ଣ, ଗୁରୁଜନକୁ ମୋର ସମ୍ମାନ, ଜେଜେମାଙ୍କ ଦେହ ଖରାପ ଥିଲା, ଏବେ କିପରି ଅଛନ୍ତି ଜଣେଇବୁ। ଆମର ଏଠି ସବୁ ଠିକ୍ଠାକ୍ ଚାଲିଛି, ମା ମଙ୍ଗଳାଙ୍କ ଦୟାରୁ ମୁଁ ଏଠି ଭଲରେ ଅଛି। ହେଲା, ତୋ କଥା ତୁ ଚିଠି ପାଇଲା ପରେ ତୋ କଥା ଜଣେଇବୁ। ଏଇଟା ଶେଷ କଥାରେ ଲେଖିଦେବେ। ହେଲା, ମୁଁ ଠାକୁରଙ୍କ ଦୟାରୁ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି, ଆଶା କରେ ତୁ ବି ଭଲ ଥିବୁ ଏବଂ ଚିଠି ପାଇଲେ ଚିଠି ଦେବୁ, ଆଉ ଥରେ ତୋ ସାଙ୍ଗରେ ମୋର ଦେଖା ହେବ। ଏତିକି ଲେଖିଲେ। ଶେଷରେ ଦେଖନ୍ତୁ, ତାହେଲେ ଆମେ ଦେଖନ୍ତୁ, ଆମେ ଆଲୋଚନା ଯାହା ଯାହା କଲେ, ପ୍ରଥମେ ରହିଲା ଯିଏ ଚିଠିଟି ଲେଖୁଛି, ଆପଣ ଲେଖୁଛନ୍ତି, ଆପଣଙ୍କ ସ୍ଥାନର ନାଁ, ତାରିଖ ଦେବେ, ସ୍ଥାନ, ତାରିଖ, ତାପରେ ଅଭିବାଦନ, ତାପରେ ଅଭିବାଦନ ସୂଚକ ବାକ୍ୟ ବା ଉପକ୍ରମ, ତାପରେ ଉପକ୍ରମ ପରେ ପତ୍ରର ବିଷୟବସ୍ତୁ, ବିଷୟବସ୍ତୁ ପରେ ଶେଷ କଥା ପଳେଇ ଆସିବ, ପତ୍ରର ଶେଷ କଥା, ଚିଠି ପାଇଲେ ଚିଠି ଦେବୁ, ଆଶା କରେ ଭଗବାନଙ୍କ ଦୟାରୁ ତୁ ଭଲରେ ଥିବୁ, ଏଇ କଥା ଏତିକି ଲେଖିଦେବେ। ତାପରେ ଶେଷରେ ଇତି ଲେଖିବେ। ଇତି ଲେଖିବେ କେଉଁ ପଟେ? ଡାହାଣ ପଟ ଶେଷକୁ ଲେଖିବେ ଇତି। ଇତି ଲେଖି ସାରିଲା ପରେ ଏଇଠି ଗୋଟେ ମନେ ରଖିଥିବେ, ଏଇଠି ନମ୍ରତା ସୂଚକ ପଦ ଦେବେ। ନମ୍ରତା ସୂଚକ, ତୋର ସାଙ୍ଗ, ଇତି ତୋର ସାଙ୍ଗ ରାମ ବା ଇତି ତୋର ସାଙ୍ଗ ପୀୟୁଷ। ଏଇଠି ନମ୍ରତା ସୂଚକ। ବାପା ହେଇଥିଲେ ସେମିତି ଇତି ଆପଣଙ୍କର ଆଜ୍ଞାଧୀନ ବା ପୁତ୍ର, ଏଇଭଳି ଲେଖିପାରିବେ ବାପାଙ୍କ ପାଖକୁ। ବା ଆପଣଙ୍କର ଇତି ଆପଣଙ୍କର ସ୍ନେହର, ଇତି ଆପଣଙ୍କର ସ୍ନେହର ଅମକ। ମା ହେଇଥିଲେ ସେମିତି ଆପଣ ଲେଖିପାରିବେ, ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର, ଏମିତି ଆପଣ ଲେଖିପାରିବେ। ହେଲା, ଇତି ଆପଣଙ୍କର ସ୍ନେହର ବା ଇତି ଆପଣଙ୍କର ପ୍ରିୟର, ଏଇ କଥା ଆପଣ ଲେଖିପାରିବେ। ସାଙ୍ଗ ହେଇଛନ୍ତି ବୋଲି ଇତି ତୋର ପ୍ରିୟ ସାଙ୍ଗ ପୀୟୁଷ, ଏଇ କଥା ଲେଖିପାରିବେ। ଏଠି ହେଇଥିଲା ନମ୍ରତା ସୂଚକ ପଦ ଦେବେ। ତାପରେ ଆପଣ ତଳେ ସାଇନ୍ କରିବେ, ତଳେ ଦସ୍ତଖତ ଏଇଟା ଆପଣଙ୍କର ରହିବ। ଯେମିତି ଏଠି ଲେଖା ହେଇଛି ପୀୟୁଷ, ଇତି ତୋର ସାଙ୍ଗ ପୀୟୁଷ, ସେମିତି ଆପଣ ଲେଖି ଯଦି ବାପା ଥିବେ ଲେଖିବେ ଇତି ଆପଣଙ୍କର ସ୍ନେହର ରାମଚନ୍ଦ୍ର ଲେଖିଦେବେ। ହେଲା, ଇତି ଦେଖନ୍ତୁ ନମ୍ରତା ସୂଚକ ପଦ ରହିଲା। ତାପରେ ଆପଣଙ୍କ ନିଜ ସ୍ୱାକ୍ଷର ବା ଡାକ ନାଁଟା ଲେଖିଦେବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଠିକଣା। ଠିକଣା ଭୁଲ ହେଇଗଲେ ଚିଠି ଯିବ ନାହିଁ। ଠିକଣା ଯଦି ଭୁଲ ହେଇଯାଏ ଚିଠି ଯିବ ନାହିଁ। ତେଣୁ କେଉଁ ପଟେ କ'ଣ ଲେଖିବେ ଦେଖନ୍ତୁ, ଠିକଣା ଦେବେ, ଏଇଠି ଠିକଣା ଦେବେ ଏବଂ ଠିକଣାରେ ଟିକେଟ୍ ଲଗାଇବାକୁ ପଡ଼ିବ। ଟିକେଟ୍ଟା ଆପଣ ଦେବେ ଏଇପଟେ, ଏଇପଟେ ଦେବେ ଠିକଣାଟା। ହେଲା, ଠିକଣା ତାକୁ ଗୋଟେ ଘର ବନେଇଦେଲେ, ଘର ବନେଇଦେଲା ପରେ ଡାହାଣ ପଟ ଉପରକୁ ଆପଣ ଟିକେଟ୍ ଲେଖିଲେ। ଲେଖିସାରିଲା ପରେ ଠିକଣା ଯିଏ ପ୍ରେରକ ଏବଂ ଯିଏ ପ୍ରାପକ, ପ୍ରାପକ କହିଲେ ଯିଏ ପାଇବ, ପ୍ରେରକ କହିଲେ ଯିଏ ପଠଉଛି, ଏଇଭଳି ଆପଣ ଲେଖିବେ। ନହେଲେ ପ୍ରେରକ ଏପଟେ ପ୍ରାପ୍ତେଷୁ ଯିଏ ପାଇବ, ଏମିତି ବି ଆପଣମାନେ ଲେଖିପାରିବେ, କିଛି ଅସୁବିଧା ନାହିଁ। ହେଲା, ଆରେ ବୁଝିପାରୁଛ ନା ବୁଝିପାରୁନାହାନ୍ତି? ହଁ, ତେଣୁ ଯିଏ ପଠଉଛି ଲେଖିବେ ପ୍ରେରକ, ଯିଏ ପାଇବ ସିଏ ହେଲା ପ୍ରାପକ ବା ଗ୍ରାହକ ବା ପ୍ରାପ୍ତେଷୁ। ତେଣୁ ପ୍ରେରକ କିଏ ପଠଉଛି, ଆପଣଙ୍କ ପୁରା ନାଁଟା ଦେବେ, ପୀୟୁଷ ମିଶ୍ର, ସେମିତି ଆପଣ ରାମଚନ୍ଦ୍ର ବେହେରା। କେଉଁଠୁ ପଠଉଛି? ଜଗତସିଂହପୁର ବା ଅମକ ଜାଗାରୁ ପଠଉଛି, ତା ପୋଷ୍ଟ ଅଫିସ୍ ଏଇଆ। ହେଲା, ମୁଖ୍ୟ କଥା ଯେତେବେଳେ ଚିଠିଟା ଲେଖାଯାଏ ମନେ ରଖିଥାନ୍ତୁ, ଏପଟେ ପ୍ରେରକ, ଏପଟେ ପ୍ରାପକ ବା ଗ୍ରାହକ ବା ପ୍ରାପ୍ତେଷୁ। ହେଲା, ତେଣୁ ଆପଣ ଯେତେବେଳେ ଏଇପଟେ ଲେଖିବେ, ପ୍ରଥମେ ଆପଣଙ୍କର ନାମ, ଆପଣଙ୍କର ଗ୍ରାମ, ଆପଣଙ୍କର ପୋଷ୍ଟ, ହେଲା, ଆପଣଙ୍କର ଜିଲ୍ଲା କ'ଣ କ'ଣ ରହିବ ଦେଖନ୍ତୁ, ମୁଁ ଲିଷ୍ଟ କରିଦେଉଛି, ଆପଣ ବି ସେଇ ଅନୁସାରେ ଲେଖିବେ। ଆପଣଙ୍କର ଫାଷ୍ଟ ଗାଁ, ଗ୍ରାମ ଏମିତି ଲେଖିବେନି, ଆପଣ କେଉଁ ଗାଁରୁ ଆଉଛନ୍ତି, ଆପଣ ଯେଉଁ ଗାଁରୁ ଆଇଛନ୍ତି ସେଇ ଗାଁରେ ଲେଖିବେ, ରାମଚନ୍ଦ୍ରପୁରରୁ ଆଇଛନ୍ତି। ହେଲା, ଏବଂ ଆପଣଙ୍କର ପୋଷ୍ଟ ଅଫିସ୍ କ'ଣ, ହରିଚନ୍ଦ୍ରପୁର। ଆପଣଙ୍କର ଜିଲ୍ଲା କ'ଣ, ଜଗତସିଂହପୁର।
ଏଇଭଳି ଭାବରେ ରହିଲା। ତାପରେ ଆପଣଙ୍କର ଗାଁ ନାଁ, ଆପଣଙ୍କର ପୋଷ୍ଟ ଅଫିସ୍ ନାଁ, ଆପଣଙ୍କର ଜିଲ୍ଲା ନାଁ। ତାପରେ ଆପଣ ଦେବେ ଏଇଠି pin code, pin number ଦେବେ। ମନେ କରନ୍ତୁ 75 70 କେତେ, ଏଇଟା ଦେଇଦେବେ, ଛଅଟା ନମ୍ବର। ସେମିତି ଏପଟେ ଯିଏ ପାଇବ ତାର ବି ଆଡ୍ରେସ୍, ଏପଟେ ଯାହା ଲେଖିଥିଲେ ସେପଟେ ସିଏ କେଉଁଠି ରହୁଛି, ତା ଗାଁ ନାଁ, ତା ପୋଷ୍ଟ ଅଫିସ୍ ନାଁ, ତା ଜିଲ୍ଲା ନାଁ, ତା ପିନ୍କୋଡ଼୍। ଏତିକି ଦେଲେ ଠିକଣାଟା ଠିକ୍ ହେବ। ଆଉ ଠିକଣାଟା ଠିକ୍ ହେଲେ ହିଁ ଚିଠିଟା ଯିବ। ତେଣୁ ଆମେ ଯଦି ସଂକ୍ଷେପରେ କହିବା କ'ଣ କ'ଣ, ଦେଖନ୍ତୁ, ମୁଁ ଏଠି ଛୋଟ କରିଦେଉଛି, ଆପଣମାନେ ଦେଖିବାରେ ସହଜ ହେବ ବୋଲି। ଦେଖନ୍ତୁ କ'ଣ କରିବେ। ପ୍ରଥମେ କେତୋଟି ଷ୍ଟେପ୍ ଦେଖନ୍ତୁ। ଏଇଟା ହେଲା ପ୍ରଥମ ଷ୍ଟେପ୍। ଦେଖନ୍ତୁ, ଏଇଟା ହେଲା ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ରେ ସ୍ଥାନ, ତାରିଖ ଆପଣ ଲେଖୁଛନ୍ତି, ଯିଏ ଲେଖୁଛି ତାର ସ୍ଥାନ, ତାରିଖ। ଦ୍ୱିତୀୟ ଷ୍ଟେପ୍ ଅଭିବାଦନ ଶବ୍ଦ। ତୃତୀୟ ଷ୍ଟେପ୍ରେ ଆମେ ଦେଖିଲେ ତିନିଟା କଥା: ଉପକ୍ରମ, ବିଷୟବସ୍ତୁ, ଉପସଂହାର। ତାପରେ ଏଇଟା ହେଲା କ'ଣ? ପ୍ରଥମ, ଦ୍ୱିତୀୟଟା ହେଲା ତୃତୀୟ ଷ୍ଟେପ୍ରେ ଦେଖିଲେ। ଚତୁର୍ଥ ଷ୍ଟେପ୍ରେ ଇତି ଲେଖିବାକୁ ପଡ଼ିବ, ହେଲା, ଇତି ତୋର ସାଙ୍ଗ ଅମକ। ଏବଂ ପଞ୍ଚମ ଷ୍ଟେଜ୍ରେ ଆପଣଙ୍କୁ ଠିକଣା ଲେଖିବାକୁ ପଡ଼ିବ। ପାଞ୍ଚଟି ପର୍ଯ୍ୟାୟରେ କାମ ଖତମ ହେଇଗଲା ନା ନାଇଁ? ଆରେ ବୁଝିପାରୁଛ ନା ନାଇଁ? ହଁ। ତେଣୁ ଆପଣମାନେ ସ୍ଥାନ, ତାରିଖ ଲେଖିଲେ, ଅଭିବାଦନ ଦେଲେ, ଉପକ୍ରମ, ବିଷୟବସ୍ତୁ, ଉପସଂହାର, ଇତି, ଠିକଣା। ହେଲା, କେତେ ହେଲା? 1, 2, 3, 4, 5, 6, 7। ଏଇଟାକୁ ଆମେ ଯଦି ନେଇଯିବା, ଗୋଟେ ପାର୍ଟ ହେଇଯିବ ଆମର ପାଞ୍ଚଟି ଭାଗ। ଏଇ ପାଞ୍ଚଟି ଭାଗରେ ଆପଣ ଯାହା କତିକି ପଡ଼ିଥାଉ ଆପଣ ଲେଖିପାରିବେ, କିଛି ଭୁଲ ହେବ ନାହିଁ। ତାହେଲେ ଆଶା କରୁଛି ନିଶ୍ଚିତ ଭାବରେ ପରୀକ୍ଷା ଉପଯୋଗୀ ହେବ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ଟେ ଦେବା ସହିତ ଟିକେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖିବେ ଏବଂ ଯେଉଁ ବିଷୟରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିଲେ ସେଇ ଭିଡ଼ିଓ ଆମେ ଆଣିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।